ଆଜି 15 ଜିଲ୍ଲାରେ ଘନ କୁହୁଡ଼ିର ଆଶଙ୍କା, ସତର୍କ ରହିବାକୁ ପରାମର୍ଶ ଦେଲେ ଏସ୍ଆର୍ସି। ଆଜି 15ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ଦେଖାଦେଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲା ଏସ୍ପିମାନଙ୍କୁ ଚିଠି ଲେଖି ସତର୍କତା ସୂଚନା ଦେଇଛନ୍ତି। ଏସ୍ଆର୍ସି ପକ୍ଷରୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ଅଛି ଯେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ତେବେ କୁହୁଡ଼ି ଜନିତ ସମସ୍ୟାର ସମାଧାନ ପାଇଁ ପୁଲିସ ଓ ପରିବହନ ବିଭାଗକୁ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ଏସ୍ଆର୍ସି ପକ୍ଷରୁ କୁହାଯାଇଛି। ଘନ କୁହୁଡ଼ି ସମୟରେ ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜାତୀୟ ରାଜପଥଗୁଡ଼ିକରେ ଯାନବାହନ ନିୟନ୍ତ୍ରଣ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପୁଣି ଡରଉଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଯାଇଛି। କାଲି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତ ଚିହ୍ନଟ ପରେ କୋଭିଡ ନିୟମାବଳୀ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ତେବେ ସମସ୍ତ ସଂକ୍ରମିତଙ୍କ ଲକ୍ଷଣ କମ୍ ଅଛି। ସେମାନଙ୍କର କେବଳ ଥଣ୍ଡା କାଶ ରହିଛି। କେହି କେହି ହସ୍ପିଟାଲରେ ନାହାନ୍ତି। ସମସ୍ତ ଆକ୍ରାନ୍ତ ଘରେ ଚିକିତ୍ସିତ ହେଉଥିବା ନେଇ ମଙ୍ଗଳବାର କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଏହାକୁ ମିଶାଇ ଦେଶରେ ସଂକ୍ରମିତ ସଂଖ୍ୟା 4000 ଟପିଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ ଦେଶର 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୋଷ୍ଟ ଅଫିସର ଦମଦାର ସ୍କିମ୍, ଥରେ ନିବେଶରେ ଡବଲ ହେବ ଟଙ୍କା। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବାସ୍ତବରେ ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର ସ୍କିମ୍ ଏବଂ ଏହା ଡାକଘରେ ଚାଲିଥିବା ଏକ ସ୍କିମ୍। ଆପଣ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ଏଥିରେ 7.5% ହାରରେ ସୁଧ ଗ୍ରହଣ କରାଯାଉଛି। ଏହି ଯୋଜନାରେ ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ତେଣୁ ଯଦି ଆପଣ ବିନିଯୋଗ କରନ୍ତି, ତେବେ ଏହା ବହୁତ ସହଜ। ଅନ୍ୟପଟେ ଆପଣ ଏକ ମିଳିତ ଆକାଉଣ୍ଟ ଖୋଲି ଏହି ଯୋଜନାରେ ବିନିଯୋଗ ମଧ୍ୟ କରିପାରିବେ। ଏହି ଯୋଜନାରେ ଆପଣ ଦୁଇ ଗୁଣ ଟଙ୍କା ପାଇବେ। ଏଥିପାଇଁ ଆପଣଙ୍କୁ 9 ବର୍ଷ 7 ମାସ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାକୁ ଏପରି ବୁଝନ୍ତୁ, ଯଦି ଆପଣ 115 ମାସ ପାଇଁ ଏହି ଟଙ୍କା ଯୋଜନାରେ 1 ଲକ୍ଷ ବିନିଯୋଗ କରନ୍ତି, ତେବେ ଏହା ଦ୍ୱିଗୁଣିତ ହୁଏ, ଅର୍ଥାତ୍ 2 ଲକ୍ଷ ଟଙ୍କା ହୋଇଯାଏ। ଏହିପରି ଆକାଉଣ୍ଟରେ ପରିମାଣ ଡବଲ ହୋଇଯିବ। ପୋଷ୍ଟର ଅଫିସିଆଲ ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ, ଏହି ଯୋଜନାରେ ବିନିଯୋଗ ହୋଇଥିବା ରାଶି ଉପରେ ସୁଧ କମ୍ପାଉଣ୍ଡିଂ ଆଧାରରେ ହିସାବ କରାଯାଏ। ଏହାର ଅର୍ଥ ଆପଣ ମଧ୍ୟ ଏଥିରେ ସୁଧ ପାଇପାରିବେ। ସେହିପରି ନିକଟରେ ଗ୍ରାମୀଣ ଲୋକଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଇଣ୍ଡିଆ ପୋଷ୍ଟ ବର୍ତ୍ତମାନ ଗ୍ରାମୀଣ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଗ୍ରାମ ସୁରକ୍ଷା ଯୋଜନା କିମ୍ବା ଗ୍ରାମ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। ଡାକଘର ସ୍କିମ୍ ଗୁଡ଼ିକରେ ବିନିଯୋଗ ହୋଇଥିବା ଅର୍ଥ କମ୍ ବିପଦ ସହିତ ହାଇ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ତ ସମସ୍ତେ ଯାଇ ନିଜ ନିଜ ପାର୍ଶ୍ୱବର୍ତ୍ତୀ ପୋଷ୍ଟ ଅଫିସରେ ଯୋଗାଯୋଗ କରିପାରିବେ ଏବଂ ଏହି ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ମିଳିଲା ଆଡମିଟ୍ କାର୍ଡ। ଜାଣନ୍ତୁ ଅନଲାଇନରୁ କେମିତି କରିବେ ଡାଉନଲୋଡ୍। ପରୀକ୍ଷା ପାଇଁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ଜାନୁଆରୀ 2ରେ ପ୍ରାକ୍ଟିକାଲ ଏବଂ ଫେବୃଆରୀ 16ରୁ ଥିଓରି ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ କଲେଜ ଯାଇ ଆଡମିଟ୍ କାର୍ଡ ଆଣିବେ। ସାମ୍ସ ୱେବସାଇଟ୍ www.samsodisha.gov.inକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ କଲେଜ କର୍ତ୍ତୃପକ୍ଷ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ କଲେଜକୁ ଅବଗତ କରାଯାଇଛି। ଆଡମିଟ୍ କାର୍ଡ ଡାଉନଲୋଡ୍ ପରେ ପ୍ରଥମେ ସମସ୍ତ ତଥ୍ୟକୁ ଠିକ୍ ଅଛି କି ନାହିଁ ଯାଞ୍ଚ କରିବା ପରେ ଦସ୍ତଖତ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବେ। କୌଣସି ତ୍ରୁଟି ଥିଲେ ତୁରନ୍ତ କଲେଜ କର୍ତ୍ତୃପକ୍ଷ ମେଲ୍ ଜରିଆରେ ବୋର୍ଡକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜାନୁଆରୀ 2ରେ ପ୍ରାକ୍ଟିକାଲ ଏବଂ ଫେବୃଆରୀ 16ରୁ ଥିଓରି ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟରେ ସମସ୍ତ 1158ଟି କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ସୃଷ୍ଟି ହେବ 10,000 ନିଯୁକ୍ତି, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ପୋଷାକ ଉତ୍ପାଦନ କାରଖାନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ତ ସୂଚନା ମୁତାବକ, ଦେଶରେ ନାମୀଦାମୀ ପୋଷାକ ରପ୍ତାନକାରୀ ସମୂହ ନିଜର କାରଖାନା ଓଡ଼ିଶାରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରିସାରିଥିବା ବେଳେ ଖୋର୍ଦ୍ଧା ନିକଟରେ 100 ଏକର ପରିମିତ ଅଞ୍ଚଳରେ ଏହି ପୋଷାକ କାରଖାନା ସ୍ଥାପନ ହେବ। ଏହି କାରଖାନା ସ୍ଥାପନ ହେବା ଫଳରେ ରାଜ୍ୟରେ ପାଖାପାଖି 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। ନୋଏଡ଼ାର ସାତଟି ରପ୍ତାନିକାରୀ ସମୂହର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଏହି କମ୍ପାନୀଗୁଡ଼ିକ ଫ୍ୟାକ୍ଟ୍ରି ରହିଛି। ରାଜ୍ୟ ସରକାର ପ୍ରତି କମ୍ପାନୀକୁ ପାଖାପାଖି 10 ଏକର ଲେଖାଏଁ ଜମି ଯୋଗାଇ ଦେବେ। ଏନେଇ ଶିଳ୍ପ ବିଭାଗ ସହ ଆଲୋଚନା ହୋଇଛି। ଏଥିସହିତ ଇଡ୍କୋ ପକ୍ଷରୁ ଚାରିଥାକିଆ ରାସ୍ତା, ପାଣି, ବିଜୁଳି ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଫାଇନ୍ ଲାଇନ୍ସ, ରେନବୋ ଫାବାଟର, ସନୁ ଏକ୍ସିମ୍, ଲକ୍ଷିତା, ମିନୁ କ୍ରିଏସନ୍, ପୂଜା ଇଣ୍ଟରନ୍ୟାସନାଲ, ବଏଲ ଇଣ୍ଟରନ୍ୟାସନାଲ ଆଦି କମ୍ପାନୀମାନେ ରାଜ୍ୟରେ କାରଖାନା ସ୍ଥାପନ କରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି ବଢ଼ିଲା ସୁନା ଦର, 400 ଟଙ୍କା ଶସ୍ତା ହେଲା ରୂପା। ଜାଣନ୍ତୁ ଆଜିର ଖବର କ'ଣ ରହିଛି। ଦେଶରେ 24 କ୍ୟାରେଟ୍ ସୁନା ହାର 130 ଟଙ୍କା, ଅର୍ଥାତ୍ 0.21% ବୃଦ୍ଧି ହୋଇ 10 ଗ୍ରାମ ପିଛା 63,190 ଟଙ୍କା ରହିଛି, ସେତେବେଳେ କି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 57,880 ଟଙ୍କା ହୋଇଛି। ଗତକାଲି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 36,060 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 57,760 ଟଙ୍କା ଥିଲା। ଏଥିସହିତ ଯଦି ଆମେ ରୂପା ବିଷୟରେ କଥା ହେବା, ରୂପା ମୂଲ୍ୟ ହ୍ରାସ ପାଇଛି। ଆଜି ରୂପା ମୂଲ୍ୟ 0.53% ହ୍ରାସ ହୋଇଛି, ଯଥା 400 କିଲୋଗ୍ରାମ ପ୍ରତି କିଲୋଗ୍ରାମରେ 47,400 ଟଙ୍କା। ଗତ ଦିନ ରୂପା ମୂଲ୍ୟ 74,800 ଟଙ୍କା ଥିଲା। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।